ବିବାହର ଦଶକର୍ତ୍ତାରେ ବାପଘରକୁ ଆସିଥିଲା ଝିଅ, ହେଲେ ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ହେଲା ଫେରାର। ହଁ ଆଜ୍ଞା, ବିବାହର 10 ଦିନ ପରେ ନିଜ ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ଫେରାର ହୋଇଗଲା ଯୁବତୀ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଏହି ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ ଫେବୃଆରୀ ମାସ 8 ତାରିଖରେ ହିନ୍ଦୁ ରୀତିନୀତିରେ ମୁରିବାହାଲ ଥାନା କର୍ଲା ଗାଁର ମୁକେଶ ବିଶ୍ୱାଳ ଓରଫ ମିଲନ କଣ୍ଟାବାଞ୍ଜି ସହରର ଧୋବାପଡ଼ାର ବଳଦେବ ବେହେରାଙ୍କ ଝିଅ ବିନି ବେହେରାଙ୍କ ସହ ବିବାହ କରିଥିଲେ। ତେବେ ଗତ 18 ତାରିଖ ଦିନ ଝିଅର ଦୁଇ ଭାଇ କଣ୍ଟାବାଞ୍ଜିକୁ ଲେଉଟାଣି ପାଇଁ ଆଣି ଆସିଥିଲେ। ଏହାପରେ ଗତ 22 ତାରିଖ ଦିନ ବିନି ନିଜ ପ୍ରେମିକା ସହ ଫେରାର ମାରିଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ନବବିବାହ କରିଥିବା ମିଲନଙ୍କ ପରିବାର ଏବେ ଦୁଃଖରେ ଅଛନ୍ତି। ଲକ୍ଷାଧିକ ଟଙ୍କାର ସୁନା ଗହଣା ଟଙ୍କା ନେଇ ଫେରାର ମାରିଥିବା ନେଇ ମୁରିବାହାଲ ଥାନାରେ ଲିଖିତ ଭାବେ ଜଣାଇଛନ୍ତି। ତେବେ ଉଭୟ ଯୁବକ ଯୁବତୀଙ୍କ ପରିବାର ବର୍ଗ କଣ୍ଟାବାଞ୍ଜି ଥାନାରେ ଏକ ଘୋଷଣା ପତ୍ର ମଧ୍ୟ ଦସ୍ତଖତ କରିଛନ୍ତି, ଯେଉଁଥିରେ ବିବାହ ସମୟରେ ପୁଅ ପକ୍ଷରୁ ଦିଆଯାଇଥିବା ସୁନା ଅଳଙ୍କାର ମଧ୍ୟ ଯୁବତୀ ସାଙ୍ଗରେ ନେଇଯାଇଥିବା ଜଣାପଡ଼ିଛି। ପ୍ରାୟ 3 ଲକ୍ଷ ଟଙ୍କାର ସୁନା ଓ 20,000 ଟଙ୍କା ସାଙ୍ଗରେ ନେଇ ଯୁବତୀ ଫେରାର ହୋଇଥିବା ଘୋଷଣାପତ୍ରରୁ ଜଣାପଡ଼ିଛି। ଝିଅଙ୍କ ପରିବାର ଲୋକେ କଣ୍ଟାବାଞ୍ଜି ଥାନାରେ ଯୁବତୀଙ୍କ ନିଖୋଜ ହୋଇଯାଇଥିବା ନେଇ ଏତଲା ଦେବା ସହ ପଡ଼ାର ପ୍ରଶାନ୍ତ ମଝିଖଣ୍ଡ ନାମକ ଜଣେ ଯୁବକ ନେଇଯାଇଥିବା ନେଇ ଏତଲା ଦେଇଛନ୍ତି ଯୁବତୀଙ୍କ ପରିବାର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଏହି ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ ଫେବୃଆରୀ ମାସ 8 ତାରିଖରେ ହିନ୍ଦୁ ରୀତିନୀତିରେ ମୁରିବାହାଲ ଥାନା କର୍ଲା ଗାଁର ମୁକେଶ ବିଶ୍ୱାଳ ଓରଫ ମିଲନ କଣ୍ଟାବାଞ୍ଜି ସହରର ଧୋବାପଡ଼ାର ବଳଦେବ ବେହେରାଙ୍କ ଝିଅ ବିନି ବେହେରାଙ୍କ ସହ ବିବାହ କରିଥିଲେ। ତେବେ ଗତ 18 ତାରିଖ ଦିନ ଝିଅର ଦୁଇ ଭାଇ କଣ୍ଟାବାଞ୍ଜିକୁ ଲେଉଟାଣି ପାଇଁ ଆଣି ଆସିଥିଲେ। ଏହାପରେ ଗତ 22 ତାରିଖ ଦିନ ବିନି ନିଜ ପ୍ରେମିକା ସହ ଫେରାର ମାରିଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ନବବିବାହ କରିଥିବା ମିଲନଙ୍କ ପରିବାର ଏବେ ଦୁଃଖରେ ଅଛନ୍ତି। ଲକ୍ଷାଧିକ ଟଙ୍କାର ସୁନା ଗହଣା ଟଙ୍କା ନେଇ ଫେରାର ମାରିଥିବା ନେଇ ମୁରିବାହାଲ ଥାନାରେ ଲିଖିତ ଭାବେ ଜଣାଇଛନ୍ତି। ତେବେ ଉଭୟ ଯୁବକ ଯୁବତୀଙ୍କ ପରିବାର ବର୍ଗ କଣ୍ଟାବାଞ୍ଜି ଥାନାରେ ଏକ ଘୋଷଣା ପତ୍ର ମଧ୍ୟ ଦସ୍ତଖତ କରିଛନ୍ତି। Bureau report, Debanshu TV.